ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଖୁସି ଏକ୍ସପ୍ରେସକୁ। ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଚାଲ, ଆମେ ଚାଲିଲୁ। ଆଜି ଆମ ଚୁମକିର ବାହାଘର। ଆମେ ପହଞ୍ଚିଗଲୁ ଏଠି। ଏବେ ଆମର ମଙ୍ଗଳହାଣ୍ଡି ବସୁଛି, ଆମ ଭାଉଜ ବସଉଛନ୍ତି। ଦେଖନ୍ତୁ, ମଙ୍ଗଳହାଣ୍ଡି କେମିତି ବସୁଛି।
ତିନି ଜଣ, ତିନି ଜଣ ବସାଅ। ଚାଉଳ ଟିକେ ପକାଅ, ଅଳ୍ପ। ହଁ, ଏତେ ନୁହେଁ। ହଁ, ଦେ, ବସାଅ ସମସ୍ତେ ତାକୁ।
ଟିକେ ପୁରୀ ତରକାରୀ ଖାଇଦେବା, ତାପରେ ବାହାରିବା ଆମେ ମନ୍ଦିରକୁ। ରାଧାକୃଷ୍ଣ ମନ୍ଦିରରେ ବାହାଘର ହେଉଛି। ଚାଲନ୍ତୁ, ଏଠି ଆମେ ବସିଯାଇଛୁ ସମସ୍ତେ ଖାଇବା ପାଇଁ। ଖାଇସାରିଲେ ଆମେ ଯିବୁ। ଏବେ ଏଠି କନ୍ୟା ବନ୍ଧା ଚାଲିଛି। ଦେଖନ୍ତୁ କେମିତି କ'ଣ ବନ୍ଧା ଚାଲିଛି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମାଧବ ମାଧବ ବାକ୍ୟಂ ବେଦଃ। ଓಂ ନମୋ ମଧୁମେଶ୍ୱରମ୍। କହ, ମା ଭୋକ ଲାଗିବ, ଡାକିବ। ଶ୍ରୀରାମ ଦେଶ ଭକ୍ଷଣ।
ଆମେ ମନ୍ଦିରକୁ ବାହାରିଲୁ। ମନ୍ଦିର ଗଲେ ଏଠି କନ୍ୟା ଆମର ରେଡ଼ି ହେବ, ସେଠି ଯାଇକି ମନ୍ଦିରରେ ରେଡ଼ି ହେବ। ଚାଲନ୍ତୁ ଯିବା। ଆମର କନ୍ୟାକୁ ରେଡ଼ି କରାଚାଲିଛି, ତା ସାଙ୍ଗମାନେ ତାକୁ ରେଡ଼ି କରୁଛନ୍ତି। ବର ଆସିଗଲାଣି। ଆମେ ଛାତ ଉପରେ ଛିଡ଼ା ହେଇଯାଇଛୁ। ଆମର ପୁରା କନ୍ୟା ରେଡ଼ି। ଏବେ ଚାଲନ୍ତୁ ଯିବା ବେଦୀକୁ। ଏବେ ଆମର କନ୍ୟା ବେଦୀକୁ ଆସିଲା। ଏବେ ବାହାଘର ଷ୍ଟାର୍ଟ ହେବ। ଆମେ ଟିକେ ପଳେଇ ଆସିଲୁ ଖାଇବା ପାଇଁ। ପ୍ରବଳ ଭୋକ ହେଲାଣି, ପ୍ରବଳ ଜୋରେ। ଆମେ ଏବେ ଏଠି ଛାତ ଉପରେ ବସିକି ଛୁଆମାନେ ଖାଉଛନ୍ତି, ଆମେ ସମସ୍ତେ ଖାଉଛୁ।
ନା, ପାଠ ପଢି।
ଖାଇସାରିଲେ ପୁଣି ବେଦୀକୁ ଯିବା ଦେଖିବା ପାଇଁ ବାହାଘର। ରାଧାକୃଷ୍ଣ ମନ୍ଦିରରେ ବାହାଘର ହେଉଛି। ଦେଖନ୍ତୁ, ଏଠି ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ତାଙ୍କ ସାମ୍ନାରେ ବାହାଘର ହେଉଛି। ଏବେ ହାତ ଗଣ୍ଠି ପଡ଼ିଗଲାଣି। ତାଙ୍କର ଜୋଇଁକି ଏଠି ଚେନ୍ ଖୋଲିକି ପିନ୍ଧଉଛନ୍ତି। ଯିଏ ଯାହା ଦବା କଥା ଦେଇ ସାରିଲା ପରେ ତାପରେ ହାତ ଗଣ୍ଠି ଫିଟାଯିବ। ସିନ୍ଦୁର ଏବେ ଦିଆଗଲା। ଦେଖନ୍ତୁ, ଏବେ ସିନ୍ଦୁର ସେମାନେ କେମିତି ଦଉଛନ୍ତି। ସିନ୍ଦୁର ପିନ୍ଧା ତ ସରିଗଲା, ହାତ ଗଣ୍ଠି ବି ଫିଟା ସରିଯାଇଛି। ଏବେ ଖଇ ପୋଡ଼ା ଯିବ। ଦେଖନ୍ତୁ, ଏ ଖଇ ପୋଡ଼ା ସରିଲେ ବାହାଘର ସରିବ। କେମିତି ଦେଖନ୍ତୁ, ତା ଭିଣେଇକୁ ଖଇ ଖୋଇକି ଜବରଦସ୍ତ ଚେନ୍ ମାରୁଛି। ବାହାଘର ସବୁ କର୍ମ ସରିଗଲା। ତାପରେ ଏବେ ଦେଖନ୍ତୁ, ସମୁଦି ମିଳନ ହେଉଛି। ଦୁଇ ସମୁଦି ଠିଆ ହେଇକି ମିଳନ ହେଉଛନ୍ତି। ବାହାଘର ପୁରା ସରିଗଲା। ଏବେ ଝିଅ ଜ୍ୱାଇଁ ଘରକୁ ଆସିଛନ୍ତି, ମାନେ ଘୁରା ଫେରା। ମାନେ ବାହାଘର ପରେ ସାଙ୍ଗେ ସାଙ୍ଗେ ଆସିଛନ୍ତି ଘରକୁ। ଘରେ କିଛି ଟିକେ ଖାଇଦେଇ ତାପରେ ଯିବେ। ଝିଅ ଜ୍ୱାଇଁ ଦେଖନ୍ତୁ, କେମିତି ଝିଅ ଜ୍ୱାଇଁକୁ ଘର ଭିତରକୁ ଅଣାଯାଉଛି। ଖିଆପିଆ ସରିଗଲା। ଏବେ ସେମାନେ ବିଦାୟ ନେବେ, ତା ଶାଶୁ ଘରକୁ ସେ ଯିବ। ଏବେ ତାକୁ ବିଦାୟ ଦେବା। ଏବେ ଟିକେ ସମସ୍ତେ ଇମୋସନାଲ୍ ହେଇଯାଇଛନ୍ତି, ଟିକେ କନ୍ଦାକଟା ଚାଲିଛି। ଦେଖନ୍ତୁ, ସମସ୍ତେ ଏଠି କନ୍ଦାକଟା ଚାଲିଛି ସମସ୍ତଙ୍କର। ଏବେ।
ଝିଅ ବିଦାୟ ନେଲା, ଗାଡ଼ି ଭିତରେ ବସି ଏତେ ନେଉଛନ୍ତି ସମସ୍ତେ। ତ ସବୁ କାମ ସରିଗଲା, ବାହାଘର ସରିଗଲା, ବିଦାୟ ବି ସରିଗଲା। ଭିଡ଼ିଓ ଟିକେ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।